ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାହାଣୀର ନାମ ହେଉଛି ବଣି ଚଢ଼େଇର ବୁଦ୍ଧି। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଗୋଟିଏ ବଡ଼ ଆମ୍ବ ଗଛଟିର ଅଗଡାଳରେ ବଣି ଚଢ଼େଇଟିଏ ବସା କରିଥାଏ। ଆମ୍ବ ହେଲାବେଳେ ବହୁତ ପୋକ ସେ ଗଛକୁ ଆସନ୍ତି ଏବଂ ଆମ୍ବରେ ବି ଲାଗିଯାଆନ୍ତି। ଏଣୁ ଆମ୍ବ ସମୟରେ ବଣିଟି ଆମ୍ବ ନ ଖାଇଲେ ମଧ୍ୟ ସେ ପୋକ ଖାଇବାକୁ ପାଇଯାଏ। ଅନ୍ୟ ଦିନଗୁଡ଼ିକରେ ବାହାରକୁ ଉଡ଼ିଯାଇ ତା'ର ଖାଇବା ଯୋଗାଡ଼ କରେ। ସେଇ ବସାରେ ସେ ଅଣ୍ଡା ଦେଇ ତା'ର ଛୁଆମାନଙ୍କୁ ଖୁବ୍ ଭଲ ଭାବରେ ରଖିଥାଏ। ତା'ର ଛୁଆମାନେ ଭଲରେ ଉଡ଼ିବା ପର୍ଯ୍ୟନ୍ତ ସେ ଖାଇବା ଯୋଗାଡ଼ କରି ଆଣି ଖାଇବାକୁ ଦିଏ। ସେଇ ଗଛରେ ରହିବା ଦିନଠୁ ଖୁବ୍ ଖୁସିରେ ରହିବା ସହ ଶାନ୍ତି ବି ପାଏ। ଦିନେ ଗୋଟିଏ ହନୁ ମାଙ୍କଡ଼ ସେ ଗଛକୁ ଚଢ଼ି ବସିଗଲା। ସେତେବେଳେ ଗଛରେ ଆମ୍ବ ଫଳି ନଥାଏ। ମାଙ୍କଡ଼ଟି ସେଦିନ ଗୋଟିଏ ଲୋକର ପରିବା ଚାଷ ଫସଲରୁ ପେଟେ ଖାଇଦେଇ ଆସିଥିବାରୁ ସେ ଡାଳ ଉପରେ ଆରାମରେ ଢୋଳେଇ ମଜା ନେଉଥାଏ। ସେହି ସମୟରେ ବଣିର ଛୁଆଗୁଡ଼ିକ ଖେଳିବା ପାଇଁ କିଚିରିମିଚିରି ହେଲେ। ବଣି ଛୁଆଗୁଡ଼ିକର କିଚିରିମିଚିରି ଶୁଣି ମାଙ୍କଡ଼ ନିଦ ଭାଙ୍ଗିଯିବାରୁ ସେ ବହୁତ ବିଗିଡ଼ିଗଲା। ତା'ର ନିଦ ଭାଙ୍ଗିଯିବାରୁ ସେ ରାଗିଯାଇ ଗଛ ଅଗରେ ଥିବା ବଣିର ବସା ପାଖକୁ ଯାଇ ଧମକେଇ କହିଲା, ହେ ବଣି ଛୁଆ, ତୁମେଗୁଡ଼ିକ ଏଥର ଯଦି ଟିକିଏ ପାଟି କରିବ, ତୁମ ବାପା ମା ଆସିବା ପୂର୍ବରୁ ତୁମକୁ କଚାଡ଼ି ମାରିଦେବି। ମାଙ୍କଡ଼ଠୁ ଏମିତି କଥା ଶୁଣି ବଣି ଛୁଆଗୁଡ଼ିକ ଖେଳାଖେଳି ଛାଡ଼ି ଚୁପଚାପ କରି ବସି ରହିଲେ। ଏହି ସମୟରେ ବଣିଟି ବସାକୁ ଫେରିଲା। ବଣିକୁ ତା'ର ଛୁଆମାନେ ମାଙ୍କଡ଼ର କଥା କହିଲେ। ବଣିର ବି ବହୁତ ଡର ବଢ଼ିଗଲା। ହନୁ ମାଙ୍କଡ଼ ସେଇଠି ସେମିତି ଢୋଳଉଥାଏ। ବଣି ମା ଛୁଆଙ୍କର କଥା ଶବ୍ଦରେ ମାଙ୍କଡ଼ର ନିଦ ପୁଣି ଭାଙ୍ଗିଗଲା। ମାଙ୍କଡ଼ ନିଦରୁ ଉଠିପଡ଼ି ସେ ଅଗଡାଳକୁ ଚଢ଼ିଯାଇ ବଣି ବସା କରିଥିବା ଡାଳକୁ ହଲେଇଲା। ବଣିର ଛୁଆମାନେ ବହୁତ ଡରିଗଲେ। ବଣି ମା ସିନା ଉଡ଼ି ପଳେଇ ଯାଇପାରିବ, ହେଲେ ଛୁଆଗୁଡ଼ିକ ଉଡ଼ି ଶିଖିନାହାନ୍ତି। ଏଣୁ ବଣି ମା ଚଢ଼େଇ ବାହାରକୁ ଆସି କହିଲା, ହେ ମାଙ୍କଡ଼ ମଉସା, ତୁମେ କେତେ ସୁନ୍ଦର! ତୁମେ ଏତେ ସୁନ୍ଦର ହେଇ ବି ତୁମେ ଖରାପ କାମ କରିବାକୁ କାହିଁକି ଚାହୁଁଛ? ଆମେ କେତେ ଛୋଟିଆ ପକ୍ଷୀ, ତୁମ ସହ ଆମେ କେବେ ସମକକ୍ଷ ହେଇପାରିବୁ? ତୁମେ ତୁମର ସମକକ୍ଷ ସହ ଲାଗିଲେ ସିନା ମଜା ପାଇବ। ଆମକୁ ହଇରାଣ କଲେ ତୁମେ କ'ଣ ପାଇବ? ମାଙ୍କଡ଼ ହସିଦେଇ କହିଲା, ମୋର କେବେ ସମକକ୍ଷ ମିଳିବ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିବି। ମୋର ମଜା କରିବା କଥା, ଏବେ ମଜା କରୁଛି। ତୁ ଛୋଟ ହେଲେ ମୋର କ'ଣ ହେଲା, ମୁଁ ଖୁସି ହେବା କଥା, ଏବେ ଖୁସି ହେଉଛି। ମୁଁ ଖେଳିଲେ ତୋତେ ଯଦି ଡର ଲାଗୁଛି, ତୁ ଏ ଗଛ ଛାଡ଼ି ପଳେଇଯା। ବଣି କହିଲା, ମଉସା, ତୁମେ ଜାଣିପାରୁନ ଯେ ମୁଁ କେତେ ଦିନ ଲାଗି ମୋର ବସା ତିଆରି କରିଛି। କେତେ କାଠିକୁଟା ସଂଗ୍ରହ କରି ଏ ବସା ତିଆରି କରି କେତେ କଷ୍ଟ ସହିଛି। ମୋର ଡିମ୍ବ ଦେବା ବେଳେ ଆସିବା ବେଳ ପୂର୍ବରୁ ମୋର ଏଇ ଘର ତିଆରି କରିଥିଲି। ଏବେ ମୋର ଛୁଆ ଟିକି ଟିକି ହେଇଛନ୍ତି। ସେମାନେ ଯେ ପର୍ଯ୍ୟନ୍ତ ଉଡ଼ି ଶିଖିନାହାନ୍ତି। ସେମାନେ ଉଡ଼ି ଶିଖିଥିଲେ ଏବେ ଆମେ ସମସ୍ତେ ଉଡ଼ି ଯାଇ ପାରିଥାନ୍ତୁ। କିନ୍ତୁ ଏବେ ସେ କଥା ସମ୍ଭବ ହେବନି। ତୁମେ ଯେଉଁଥିରେ ମଜା ପାଇବ, ସେଇଟା ଆମ ପାଇଁ ସଜା ହେଇଯିବ। ତୁମେ ଯାହାକୁ ତୁମର ଖେଳ ବୋଲି ଭାବୁଛ, ସେଇଟା ଆମ ପାଇଁ କାଳ ହେଇଯିବ। ଏଣୁ ତୁମେ ଆମକୁ ହଇରାଣ କର ନାହିଁ। ଆମେ ପକ୍ଷୀ, ଆମର ସାହାରା ହେଉଛି ଗଛ। ଆଜି ଏ ଗଛ ନହେଲେ ଅନ୍ୟ କେଉଁ ଗଛରେ ବସା ବାନ୍ଧିବୁ। ତୁମେ ପରିବା ଖାଇ ଚଳିଯାଉଛ, କେଉଁଠି ଫଳ ବି ଖାଉଛ। ତେଣୁ ଗଛର ଅବଦାନକୁ କେବେ ତୁମେ ଅସ୍ୱୀକାର କରିପାରିବନି। ତୁମେ କେଉଁ ଗଛରେ ସିନା ସବୁଦିନ ପାଇଁ ଘର କରି ରହୁନାହଁ, ତୁମେ ଯାହା ବି କରନା କାହିଁକି, କୌଣସି ଗଛରେ ତୁମେ ନିଶ୍ଚୟ ଆଶ୍ରୟ ନେଉଛ। ତେଣୁ ଗଛରେ ତୁମ ସହ ଅନ୍ୟ କିଏ ରହିଲେ ଗଛ କାହାକୁ ମନା କରୁଛି କି? ଏଣୁ ତୁମେ ଯେଉଁ ଗଛରେ ରୁହନା କାହିଁକି, ସବୁବେଳେ ସବୁଠି ସହାବସ୍ଥାନରେ ରହି ଚଳିଯିବା ଉଚିତ। ତୁମେ କାହା ସହ ଅଯଥାରେ ଶତ୍ରୁତା କରିବାକୁ ଇଚ୍ଛା କରିବା କ'ଣ ବାହାଦୁରୀ କି? ବଣିଠାରୁ ଏକଥା ଶୁଣି ମାଙ୍କଡ଼ ରାଗି କହିଲା, ରେ ମୂର୍ଖ ବଣି!
ତୁ ଛୋଟଟା ହେଇ ମୋତେ ନୀତି ପଢ଼ାଉଛୁ? ତୁ ତୋ ହିସାବରେ ନ ରହିବୁ ତ ଏବେ ସଙ୍ଗେ ସଙ୍ଗେ ତୋ ବସା ଭାଙ୍ଗିଦେବି। ମାଙ୍କଡ଼ର ଧମକ ଶୁଣି ବଣି ଡରିଯାଇ କହିଲା, ମଉସା, ତୁମେ ବଡ଼ ଜୀବ, ତୁମେ ଚାହିଁଲେ ମୋତେ କନ୍ଦେଇ ପାରିବ। ମୁଁ ତୁମକୁ କିଛି ଖରାପ କଥା କହିନାହିଁ। ମୁଁ ତୁମକୁ ବୁଝେଇବା ପାଇଁ ଯାହା କହିଲି। ତୁମେ ଯଦି ମୋ କଥାରେ ରାଗୁଛ, ମୋତେ କ୍ଷମା କରିଦିଅ। ମୋତେ ତୁମେ ହଇରାଣ କର ନାହିଁ। ମାଙ୍କଡ଼ କହିଲା, ଦେଖ ବଣି, ତୋତେ ଏବେ ସତର୍କ କରେଇ ଦେଉଛି। ଆଜିଠୁ ମୁଁ ଏଇଠି ରହିବି। ତୁ କାଲି ଭିତରେ ଅଲଗା କେଉଁ ଗଛରେ ବସା କରି ଏଠୁ ପଳା। କାଲି ଭିତରେ ତୁ ଯଦି ଏଠୁ ନ ଯାଉ, ମୁଁ କାଲି ରାତି ପୂର୍ବରୁ ତୋ ବସା ଭାଙ୍ଗିଦେବି। ମାଙ୍କଡ଼ର କଥା ଶୁଣି ବଣି କହିଲା, ହଉ ମଉସା, କାଲି ଭିତରେ ମୁଁ ଯେମିତି ହେଉ କେଉଁଠି ନା କେଉଁଠି ମୋର ବସା କରିଦେଇ ଏ ଗଛରୁ ମୁଁ ପଳେଇଯିବି। ବଣି ମାଙ୍କଡ଼କୁ ଏମିତି କଥା ଦେଇ ପରଦିନ ସକାଳୁ ଅଖିଆ ଅପିଆ ଟିକେ ଦୂରରେ ଗୋଟିଏ ତେନ୍ତୁଳି ଗଛରେ ବସା ତିଆରି କରି ତା'ର ଛୁଆମାନଙ୍କୁ ନେଇ ସେଠିକି ପଳେଇଲା। କିନ୍ତୁ ସେ ମାଙ୍କଡ଼କୁ ଭଲ ଶିକ୍ଷା ଦେବାକୁ ଠିକ୍ କଲା। ପରଦିନଠାରୁ ସେ ସବୁବେଳେ ମାଙ୍କଡ଼କୁ ଲକ୍ଷ୍ୟ ରଖିଥାଏ। ଦିନେ ଦେଖିଲା ଯେ ମାଙ୍କଡ଼ ଯେଉଁଠାରୁ ପରିବା ଖାଏ, ସେ ପରିବା ଚାଷୀ ମାଙ୍କଡ଼କୁ ଏମିତି ଗୋଡ଼ାଇଲା ଯେ ମାଙ୍କଡ଼ ଡରିଯାଇ ଗଛ ଉପରକୁ ଚଢ଼ିଗଲା। କିଛି ସମୟ ପରେ ମାଙ୍କଡ଼ ଶୋଇବାକୁ ଚେଷ୍ଟା କରୁଥିଲେ ବି ଟିକେ ଡରରୁ ଶୋଇପାରୁ ନଥାଏ। ଏହି ସମୟରେ ବଣି ମାଙ୍କଡ଼ ପାଖକୁ ଉଡ଼ିଆସି କହିଲା, ମାଙ୍କଡ଼ ମଉସା, ତୁମେ ସବୁଦିନେ ଚାଷୀ କ୍ଷେତରୁ ପରିବା ଲୁଚେଇ ଖାଉଛ। ଚାଷୀ ବି ତୁମକୁ ଗୋଡ଼ାଉଛି ଯେ ତୁମେ ଶାନ୍ତିରେ ଖାଇପାରୁନାହଁ। ତୁମେ ଏତେ ବୁଦ୍ଧିଆ, କିନ୍ତୁ ତୁମେ ବୁଦ୍ଧି ନ ଖଟେଇ ଏଇଠି ହଇରାଣ ହେଉଛ। ଚାଷୀ ଯେତେ ପରିବା ଅମଳ କରୁଛି, ସେସବୁ ତୋଳି ନେଇ ବିକିବା ପାଇଁ ତା'ର ଘରେ ରଖୁଛି। ଚାଷୀ ତ ଏଠି ବେଶୀ ସମୟ ତା' କ୍ଷେତକୁ ଜଗି ବସୁଛି। ଚାଷୀ ଏଠାରେ ଥିଲାବେଳେ ତୁମେ ତା'ର ଘରେ ପଶି ଆରାମରେ ପେଟପୂରା ଖାଇପାରନ୍ତ। ବଣିର କଥାକୁ ମାଙ୍କଡ଼ ମନେ ମନେ ଗ୍ରହଣ କରିଥିଲେ ବି ଉପରେ ଦେଖେଇ ହେଇ କହିଲା, ତୁ ତୋ କଥା ବୁଝ, ମୁଁ ଯାହା କରିବା କଥା ମୁଁ କରିବି। ତୁ ତୋ ବାଟରେ ଯା। ବଣି ଉଡ଼ି ପଳେଇବା ପରେ ସେ ସଙ୍ଗେ ସଙ୍ଗେ ବାହାରିଗଲା ଯେମିତି ସେ ଖୁବ୍ ଶୀଘ୍ର ଚାଷୀ ଘରେ ପହଞ୍ଚିବ। ସେ ଚାଷୀ ଗାଁରେ ଚାଷୀର ଘର କେଉଁଠି ଦେଖିବ କ'ଣ, ସେଇ ଗାଁରେ ବୁଲା କୁକୁର ଗୁଡ଼ିଏ ତାକୁ ଗୋଡ଼େଇ ଗୋଡ଼େଇ ନୟାନ୍ତ କରିଦେଲେ। ସେ ଏତେ କ୍ଳାନ୍ତ ହୋଇଗଲା ଯେ ସେ ତରତର ହୋଇ ଜଣକ ଘରେ ପଶିଗଲା। ଲୋକମାନେ ମଧ୍ୟ ତାକୁ ଗୋଡ଼େଇ ଆସି ସେଇ ଘର ବାହାରେ ଠିଆ ହେଇ ତାକୁ କବାଟ କିଳି ରଖିଦେଲେ। ସେ ଘର ଭିତରେ କିଛି ଖାଇବାକୁ ନାହିଁ, ସେପଟେ ଘରୁ ବାହାରିବା ବାଟ ନ ପାଇ ସେଇଠି କେବଳ ଡେଉଁଥାଏ। ଲୋକମାନେ ବୁଦ୍ଧିରେ ତାକୁ ରସିରେ ବାନ୍ଧିଦେଲେ। ଲୋକେ ଚିଡ଼ିଆଖାନାବାଲାଙ୍କୁ ଡାକିବାରୁ ସେମାନେ ମାଙ୍କଡ଼କୁ ଧରି ନେଇଗଲେ। ସେହି ସମୟରୁ ମାଙ୍କଡ଼ର ଘର ହେଇଗଲା ଚିଡ଼ିଆଖାନା। ସେଇଠି ମାଙ୍କଡ଼ ରହିଥାଏ ସିନା, ଚିଡ଼ିଆଖାନାରେ ସେ କେଉଁଦିନ ଖୁସିରେ ରହିପାରୁନଥାଏ। ଦିନେ ବଣିଟି ଉଡ଼ିଆସି ତା' ପାଖରେ ପହଞ୍ଚି କହିଲା, ମଉସା, ଏବେ ଭଲ ଅଛ? ଏବେ ବହୁତ ଖୁସିରେ ଥିବ ତ? ମାଙ୍କଡ଼ ରାଗି କହିଲା, ତୋ ବୁଦ୍ଧି ପାଇଁ ମୁଁ ଆଜି ଏଇଠି ବନ୍ଦୀ ହେଇ ରହିଛି। କିନ୍ତୁ ତୁ ଆରାମରେ ଖୁସିରେ ଉଡ଼ି ବୁଲୁଛୁ। ମୋର ହଇରାଣ ହେବା ଦେଖି ତୁ ଖୁବ୍ ଖୁସି ହେଉଛୁ ନା? ବଣି କହିଲା, ରେ ବୁଢ଼ା ମାଙ୍କଡ଼, ତୋ ପାଇଁ ଏଇଟା ପୂରା ଠିକ୍। କାରଣ ଅନ୍ୟର ସ୍ୱାଧୀନତା ନଷ୍ଟ କଲେ ନିଜର ଦିନେ ସ୍ୱାଧୀନତା ରହିବନି ବୋଲି ଏବେ ବୁଝୁଥିବୁ। ବଣି ଏତିକି କହି ତା' ବସାକୁ ଉଡ଼ିଗଲା। ଆଜିର କାହାଣୀ ଏଇଠି ସରିଲା। ରହିଲି, ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖାହେବା ଗୋଟେ ନ୍ୟୁ କାହାଣୀରେ। ରହିଲି, ଜୟ ଜଗନ୍ନାଥ।